ମୋ ସ୍ୱାମୀ କାଲି ମୋ ଶାଶୁକୁ ତଣ୍ଟି ଚିପିକି ମାରି ଦେଇଛନ୍ତି। ଏ ମଦ ଖାଇକି ଗଞ୍ଜେଇ ଖାଇକି ଆସି ପାଟିତୁଣ୍ଡ ଦୁନିଆ କରନ୍ତି। ଘରେ ମୋ ଜାଆ ନଥିଲା, ମୋ ଦିଅର ନଥିଲା, ମେଡ଼ିକାଲରେ ସେ ଅପରେସନ୍ ହେଇଥିଲା, ସେ ଥିଲେ, ଆମେ ମା ଛୁଆ ସବୁ ଥିନୁ। ସେଇରମ ଆସିକି ମରାଧରା କରିକି ତାକୁ ଏଇଭଳିଆ ତଣ୍ଟି ଚିପିକି ମାରି ଦେଇଛନ୍ତି। ଆଉ ପାଟି ଶୁଭିଲା ଯେମିତି, ଆମେ ଅଲଗା ରହୁ ଏପଟର, ସେ ତାଙ୍କର ଅଲଗା ପାଖରେ ରୁହନ୍ତି। ପାଟି ଶୁଭିଲା ଯେମିତି ମୁଁ ଡାକିନି, ତାଙ୍କର ଟିଭି ଦେଖୁଥିଲେ। ଆଇଲେ ସେ ଗୋଟେ ବଡ଼ ବାପା ହେବେ, ସେ ଦୌଡ଼ିକି ଆଇଲେ। ଆମେ ଦୌଡ଼ିକି ଆଇଲା ବେଳକୁ ସେ ତଣ୍ଟି ଚିପି ଦେଇଛନ୍ତି। ଆଉ ସେ ମୋ ଶାଶୁ ଦୌଡ଼ିକି ଦାଣ୍ଡକୁ ପଳେଇଲେ, ସେଇଠି ପଡ଼ିଗଲେ।
ସେ ଯିଏ ମୋ ମା, ଆଉ ସେ ଯିଏ ବଡ଼ ଭାଇ, ତା ନାଁ ଅରୁଣ ମହାନ୍ତି। ଆଉ ସେ ମଦ ଗଞ୍ଜେଇ ପିଏ। ତାପରେ ଆସିକି କ'ଣ ଭାତ ମାତ ମାଗିଲେ, ଇଏ ଦେଲେ, କହିଲେ ସେଇଆକୁ ଖାଇମୁ ନା କ'ଣ କହିକି ତଣ୍ଟି ମଣ୍ଟି ଚିପିଲେ ମାର। ଆଉ ତାପରେ ଗୁଇଠା ଗୁଇଠା ମାରିଛନ୍ତି। ମାରିକି ତାପରେ ହେଇ ଡେଟ୍ କରି ନେଇଛନ୍ତି। ତାପରେ ହସ୍ପିଟାଲ ନେଲା ବେଳକୁ ମରିଯାଇଛନ୍ତି। ଆଉ ହଁ, ଡେଟ୍ ହେଇଯାଇଛି ତାଙ୍କର କହିଲେ। ଆଉ ସେ ଭାଇ ଏବେ ଥାନା ଅଛି। କାଲି ରାତି ମୁଁ ତାକୁ ସେଇ ଥାନାର ରଖାଯାଉ ଏଇଟା ୟାକୁ, ନାନେ ତାର ଇଏ ନିଶା ତରଫ ନାନେ ଛାଡ଼ିଯାଉ କିଛି ଦିନ।
ତ ସବୁବେଳେ ମଦ ଫଦ ପିଇକି ଆସିକି ଏଇ ତ ସାର୍ ପାଟିତୁଣ୍ଡ କରିବ, ମରା ଧରା, ଛୁଆ ପିଲା, ମା, ସ୍ତ୍ରୀ, ମା ସମସ୍ତଙ୍କୁ ସାର୍ ସେ ମରାଧରା କରେ। କାଲି ସାର୍ ସେଇ ଯେଉଁ ଖାଇବା ପାଇଁ ମାଆକୁ ହେଲା, ଦେ ଖାଇତେ ମୋତେ, ମାଛ ମାଂସ ଦେ, କେଉଁଠୁ ଆଣିବ ମା? ମା ବିଧବା ମା କେଉଁଠୁ ଆଣିକି ଦେବ? ଗୋଟେ ପୁଅ ମେଡ଼ିକାଲରେ ପଡ଼ିଛି, ତାର ଶାଗ ମୁଗ ଯାହା ହେଲା ସାର୍ ସେ କରିକି ଦିଏ ତାକୁ। ଆଉ ସ୍ତ୍ରୀ ସାର୍ 2-4 ବର୍ଷ ହେଲା ସିଏ ତା ପାଖରେ ରହୁନି ତା ସ୍ତ୍ରୀଟା। ଆଉ ଯଦି ନ ରହୁଛି ସାର୍, ସିଏ ତା ମା ଯେତେବେଳେ ଜନ୍ମ କରିଛି, ଆଉ ଛୁଆକୁ ଆଉ କେବେ ସାର୍ ଖମ୍ପାଡ଼ି ପାରିବେ କି? କେଉଁଠି ଖମ୍ପାଡ଼ି ପାରିବେନି। ସେଇଥିପାଇଁ ସିଏ ତାକୁ ଦିଏ। ଦେଲା ତ କାଲି ସାର୍ ଏଇଭଳି କରିଛି ଘଟଣା। ଆଉ ଆମେ ତ ଦେଖିଛୁ ସାର୍, ମଲା ପରେ ଆମେ ଦେଖିନୁ, ଆଉ କ'ଣ କହିବୁ?
ପୋଲିସ ଆସିଲା?
ହଁ, ପୋଲିସ ଆସି ସାର୍ ତଦନ୍ତ କରି ତାକୁ ନେଇଯାଇଛି, ଆରେଷ୍ଟ କରି ନେଇଛି। ଆଉ ମୋଡ଼ା ତ ପଡ଼ିକି ରହିଛି ଆଉ।